ଫାଷ୍ଟ ସମସ୍ତଙ୍କୁ ଧନ୍ୟବାଦ। ମୁଁ ରାକେଶ, ଏଥିରେ ଆସିଷ୍ଟାଣ୍ଟ ଡିରେକ୍ଟରରେ କାମ କରୁଛି ଆସୋସିଏଟ୍ ହିସାବରେ। ଆଉ ବାକି ଏଥିରେ ଗୋଟେ ଭଲ ଚରିତ୍ରରେ ମୁଁ ଆସିଛି। ଯେତେବେଳେ ମୋର ଚରିତ୍ର କଥା ଯଦି ମୁଁ କହିବି, ଫାଷ୍ଟ ସେଇ ଚରିତ୍ର ପାଇଁ ଆମେ ବହୁତ ଜଣଙ୍କର ଅଡିସନ ନେଇଥିଲୁ, କିନ୍ତୁ କୋଉଠି ନା କୋଉଠି ସେ ଚରିତ୍ର ମତେ ବହୁତ ଭଲ ଲାଗିଥିଲା। ଆଉ ମୁଁ କିନ୍ତୁ ସେଇଟା କହିପାରିନଥିଲି, କାହିଁକି ନା ଗୁଡ଼ାଏ ପ୍ରେସର ଥାଏ ଆସୋସିଏଟ୍ ହିସାବରେ କାମ କରିବା, ସବୁ ପ୍ରକାର କଥାକୁ ବୁଝିବା। ବାକି ଯେତେବେଳେ ତାଙ୍କ ଆଡୁ ପ୍ରୀତି ନେନା ବାପା କହିଲେ, ଫାଷ୍ଟ ତ ବହୁତ ମୁଁ ନର୍ଭସ ଥିଲି, କେମିତି କଣ କରିବି, କଣ ନାହିଁ କଣ ନାହିଁ। କିନ୍ତୁ ସବୁଠୁ ବଡ କଥା ଥିଲା ଯେ ଆଫା ସିନେମାରେ ଯଦି ଡିପାର୍ଟମେଣ୍ଟ ୱାଇଜ ସମସ୍ତଙ୍କ HOD ମାନଙ୍କୁ ଦେଖାଯାଏ, ସେମିତି ନାହିଁ। ଟୋଟାଲ ସମସ୍ତେ ଗୋଟେ ଟିମ୍ ହେଇକି ଆମେ କାମ କରିଥିଲୁ। ଯେମିତିକି ସବୁ ଡିପାର୍ଟମେଣ୍ଟ ସମସ୍ତଙ୍କୁ ହେଲ୍ପ କରିବା ହଉ, କେମିତି ଟିମ୍ ୱାର୍କ ହେଇକି କାମଟା ହେଇପାରିବ ବା ସିନେମାଟା କେମିତି ସହଜରେ ହେଇପାରିବ, ସିନେମାଟାର ଟିମ୍ ୱାର୍କ ଯେମିତି କଥା ହୁଏ, ଏକ୍ଜାକ୍ଟ ସେଇ ଟିମ୍ ୱାର୍କ ହିଁ ଆମର ଏଇ ଆଫା ସିନେମାରେ ହେଇଛି। ଆଉ ଆଫାର ଆଜି ମ୍ୟୁଜିକ ରିଲିଜ ହଉଛି, ବହୁତ ଖୁସି। ଆପଣମାନେ ସମସ୍ତେ ମ୍ୟୁଜିକ ଶୁଣନ୍ତୁ। ଆଉ ମ୍ୟୁଜିକର ବହୁତ ମାନେ ମଜା ଅଛି, ଯାହାକି ସମସ୍ତେ ଚାହିଁଥିଲେ, ଯୋଉ ଭଳିଆ ଯୋଉ ମ୍ୟୁଜିକ ଦରକାର ଥିଲା ଆମ ସିନେମା ପାଇଁ, ସେଇଭଳିଆ ଗୋଟେ ମ୍ୟୁଜିକ ଆମର ପ୍ରେମା ସାର୍ କରିଛନ୍ତି। ସାର୍ଙ୍କୁ ବହୁତ ଧନ୍ୟବାଦ। ଆଉ ପ୍ରୀତି ବାବୁ, ନେନା ମ୍ୟାମଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେ କି ଏଇଭଳିଆ ସିନେମାଟେ କଲେ କି ଯାହାକି ଆମ ପାଇଁ ଖାଲି ନୁହଁ, ଯେହେତୁ ଆମେ ଯୁବପିଢି ଆଉ ଏଇ ମାନେ ସମାଜକୁ ନୂଆ ନୂଆ ସିନେମା, ଯେମିତି ବର୍ତ୍ତମାନ ସିନେମାର ପରିସ୍ଥିତି ଯାହା ଅଛି, କେମିତି ଏଇ ପ୍ରୋବ୍ଲେମରୁ ବାହାରିବ, ମାନେ ଆମ ଫ୍ୟୁଚର ପାଇଁ, ଆମ ଫ୍ୟୁଚରରେ କେମିତି ସିନେମା ଇଣ୍ଡଷ୍ଟ୍ରି ବଞ୍ଚି ପାରିବ, କେମିତି ଓଡ଼ିଆ ଦର୍ଶକମାନେ ପୁଣି ସିନେମା ଦେଖିବେ, ସେଇ ପ୍ରଚେଷ୍ଟା ନେନାପା ଆଉ ପ୍ରୀତି ଭାଇ କରିଛନ୍ତି। ଆଉ ସବୁଠୁ ବଡ କଥା ହଉଛି ରାଜେନ୍ଦ୍ର ଭାଇ ଯିଏ ଡିରେକ୍ଟର ଅଛନ୍ତି, ମୁଁ ତାଙ୍କ ପାଖରେ ବହୁତ ଦିନ ହେଲା କାମ କରୁଛି। ଆଉ ସେ ବହୁତ କୁଲ ଡିରେକ୍ଟର, ଆଉ ଏଇଥିରେ ବହୁତ ତାଙ୍କର ହାତ ଅଛି ଏ ସିନେମାକୁ ବହୁତ ଭଲ ଭାବରେ କରିବା ପାଇଁ। କୋ ଆର୍ଟିଷ୍ଟ ହିସାବରେ ଅନମୋଲ ଅଛି ସାର୍ ଅଛନ୍ତି, ଆମର କୁନା ସାର୍ ଅଛନ୍ତି, ବାକି ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଫୁଲ ପ୍ୟାକେଜର ସିନେମାଟେ। ଆଉ ସିନେମା ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ବାକି ଯଦି ଭଲ ଲାଗିବ ବୋଲି ମୁଁ କହୁଛି, ଏଇ କଥାଟା କାହିଁକି କହୁଛି? କାହିଁକି ନା ସମସ୍ତଙ୍କର ଅଲଗା ଅଲଗା ଜୋନର ଅଛି, କାହାକୁ କୋଉ କୋଉ ଜୋନର ଭଲ ଲାଗେ। କିନ୍ତୁ ଏଇଥିରେ ଗୋଟେ ସେଇ ଜୋନରକୁ ଆମେ ଧରିଛୁ, ଯୋଉ ଜୋନର ସମସ୍ତଙ୍କୁ କିଛି ନା କିଛି କୋଉଠି ନା କୋଉଠି ନିଜକୁ କନେକ୍ଟ କରିବ। ଏତିକି ହିଁ କଥା ଥିଲା। ଆଉ ବାକି ସମସ୍ତଙ୍କୁ, ମିଡିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଆସିଲେ। ଆଉ ବର୍ତ୍ତମାନ ଯୋଉ ସିନେମାର ପରିସ୍ଥିତି ଆଉ ଏଇ ପ୍ରୋବ୍ଲେମରୁ ବାହାରିବା ପାଇଁ ହେଲେ ପ୍ରଥମ ପ୍ରାୟୋରିଟି ହଉଛି ସିନେମା, ମାନେ ପ୍ରଥମ ପ୍ରାୟୋରିଟି ହଉଛି ଆମର ମିଡିଆ ଭାଇମାନେ। ସେମାନେ କେମିତି ନିଜର ଏଫର୍ଟ ଦେବେ ଆଉ ଆମକୁ ଆଗକୁ ନେବେ, ବା ଆମେ ଯେମିତି ବର୍ତ୍ତମାନ ଯୋଉ ଭାବିକି ଆସିଛୁ ସିନେମା ଟେ କରିବୁ ବୋଲି, ମୁଁ ଆସୋସିଏଟ ହିସାବରେ ଆଜି କାମ କରୁଛି, ହୁଏତ କାଲି ଡିରେକ୍ଟର ହିସାବରେ କାମ କରିବି, ସେତେବେଳେ ମୁଁ ଯାଇକି ନିଜକୁ ପ୍ରେଜେଣ୍ଟ କରିପାରିବି, ଯେତେବେଳେ ଆମ ସିନେମା ଇଣ୍ଡଷ୍ଟ୍ରି ବଞ୍ଚିଥିବ ଆଉ ଭଲ ଲେବୁଲରେ ସମସ୍ତେ ସିନେମା କରୁଥିବ, ସମସ୍ତେ ଦେଖୁଥିବେ। ସେଇଟା କେବଳ ମିଡିଆ ଭାଇମାନଙ୍କ ଦ୍ଵାରା ହିଁ ସମ୍ଭବ ହେଇପାରିବ। ଆଉ ଏଇଭଳିଆ ସିନେମା ଆସିଲେ ଧୀରେ ଧୀରେ ଚେଞ୍ଜ ହବ, ଏଥିରେ କିଛି ସନ୍ଦେହ ନାହିଁ।